ଆଜି ଆମେ ମୂଳାରେ ଏମିତି ଏକ ରେସିପି ବନେଇବା, ଯେଉଁମାନେ ମୂଳା ଖାଇବା ପାଇଁ ଜମାରୁ ପସନ୍ଦ କରନ୍ତି ନାହିଁ, ତା'ର ଫ୍ଲେଭରଟା ହିଁ ତାଙ୍କୁ ପସନ୍ଦ ନଥାଏ, ବିଶେଷ କରି ସେଇମାନଙ୍କ ପାଇଁ ହିଁ ଆଜିର ଏଇ ୟୁନିକ୍ ରେସିପିଟି ରହିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ତା ସହିତ ଆପଣମାନେ ଲାଇକ୍, ସେୟାର ମଧ୍ୟ କରିନେବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ୟୁନିକ୍ ରେସିପି, ଯେଉଁଟାକି ଆମେ ମୂଳାରେ ବନେଇବା। ଦେଖନ୍ତୁ, ଆମେ ଏଠି କିଛି ମୂଳାକୁ ନେଇଯାଇଛେ। ବର୍ତ୍ତମାନ ଆମେ ମୂଳାରୁ ଶାଗ ଗୁଡ଼ିକୁ ଅଲଗା କରିନେବା। ଶାଗ ଗୁଡ଼ିକୁ ଛିଣ୍ଡେଇ ସାରିଲା ପରେ ଏବେ ଆମେ ମୂଳାରେ ହିଁ ଆମେ ଏଇ ୟୁନିକ୍ ରେସିପିଟି ବନେଇବା। ଏଠି ଆମେ ତ ସବୁ ମୂଳାରୁ ଶାଗ ଅଲଗା ହିଁ କରିସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ମୂଳାର ବର୍ତ୍ତମାନ ଚୋପା ଛଡ଼େଇ ନେବା। ସେଥିପାଇଁ ଆମେ ବୋଥ୍ ସାଇଡ଼୍ କାଟି ସାରିଲା ପରେ ମୂଳାକୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଇଠି ଆମେ ତ ଚୋପା ଛଡ଼େଇ ଦେଉଛେ। ମୂଳାକୁ ଭଲ ଭାବରେ ଚୋପା ଛଡ଼େଇ ଦେଲେ ହିଁ ମୂଳାଟି ଭଲ ଭାବରେ ପରିଷ୍କାର ହେଇଯିବ। ତାପରେ ଆମେ ମୂଳାକୁ ଭଲସେ ଧୋଇ ନେବା। ବର୍ତ୍ତମାନ ତ ଆମେ କ୍ଲିଅର୍ ଭାବରେ ତା'ର ଚୋପାଟିକୁ ଚାଞ୍ଚି ଦେଇଛେ। ଏବେ ଆମେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ରେଟିଂ କରିନେବା। ଦେଖନ୍ତୁ, ମୂଳାକୁ ଏଇ ଛୋଟ ଗ୍ରେଟର ସାହାଯ୍ୟରେ ହିଁ ଗ୍ରେଟିଂ କରିନେବା। ଦେଖନ୍ତୁ, ଆମେ ଏଇଠି ଗ୍ରେଟିଂ ତ କରିସାରିଲେଣି। ବହୁତ ଭଲ ଭାବରେ ଗ୍ରେଟିଂ କରିଦେବେ, ଏଥିରୁ ପାଣି ହିଁ ବାହାରିଥାଏ। ୟାକୁ ମଧ୍ୟ କିଛି କପଡ଼ା ସାହାଯ୍ୟରେ ଆପଣମାନେ ଚିପୁଡ଼ି ପାରନ୍ତି କିମ୍ବା ହାତରେ ମଧ୍ୟ ଚିପୁଡ଼ି ପାରନ୍ତି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଆମେ କରେଇ ଗରମ ହେଲା ପରେ ସୋରିଷ ତେଲ ହିଁ ୟୁଜ୍ କରିବା। ସୋରିଷ ତେଲ ଅଳ୍ପ କିଛି ପକାଇ ସାରିଲା ପରେ ଏବେ ଦେଖନ୍ତୁ, ଆମେ ମୂଳାରୁ କେମିତି ପାଣି ହିଁ ବାହାରୁଛି, ତାକୁ ଚିପୁଡ଼ିକି ଗ୍ରେଟିଂ କରିଥିବା ମୂଳାକୁ ବର୍ତ୍ତମାନ କରେଇରେ ପକାଇ ନେବା। ୟାକୁ ଦେଖନ୍ତୁ, ଆମେ କରେଇରେ ଭାଜି ନେବା ଟିକେ ସମୟ ପାଇଁ, କାହିଁକି ନା ମୂଳାର ଫ୍ଲେଭରଟା ହଟିଯିବ। ସେଥିପାଇଁ ଏଇ ଭଜିବା ପ୍ରୋସେସ୍ ହିଁ ନିହାତି ଭାବରେ କରିବେ, ୟାକୁ କେବେ ହେଲେ ସ୍କିପ୍ କରିବେ ନାହିଁ। ଏଇଥିରେ ହିଁ ତା'ର ଫ୍ଲେଭରଟା ହଟିଥାଏ ମୂଳାର। ବର୍ତ୍ତମାନ ଆମେ ମୂଳାକୁ ଅନୁମାନ କରି ହାଲକା ଟିକେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମିଶାଇ ନେବା। ୟାକୁ ପାଣି ଟିକେ ମରି ସାରିଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି କଞ୍ଚା ଥିବା ମୂଳାର ଫ୍ଲେଭରଟା ସମ୍ପୂର୍ଣ୍ଣ ରୂପେ ହଟିଯିବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ପାଖାପାଖି ଭାଜି ବି ଆସିଲାଣି। ଏବେ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ମୂଳା ଗୁଡ଼ିକୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ମୂଳା ତ ବାହାର କରିସାରିଲେଣି। ଏବେ ଆମେ 2ରୁ 3 ଚାମଚ ସୋରିଷ ତେଲ ନେଇଯିବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ଛୋଟ କରି ହିଁ କାଟିଛେ। ବର୍ତ୍ତମାନ କାଟିଥିବା ପିଆଜକୁ ଆମେ ଆଡ଼୍ କରିନେବା। କାଟି ସାରିଲା ପରେ ପିଆଜକୁ ହାଲକା ଟିକେ ଭାଜି ନେବା, ଯେମିତିକି ପିଆଜଟି ବ୍ରାଉନ୍ କଲର୍ ପଡ଼ିଯିବ। ଏବଂ ତାପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ 2 ଚାମଚ ଦେବା। ଅଦା ରସୁଣର ପେଷ୍ଟକୁ ହାଲକା ଟିକେ ଭାଜି ନେବା, ତା'ର ଫ୍ଲେଭରଟା ହଟିଲା ପର୍ଯ୍ୟନ୍ତ। ବର୍ତ୍ତମାନ ତ ମୂଳାର ସିଜିନ୍, ମାର୍କେଟରେ ତ ଏବେ କମ୍ ଦାମରେ ହିଁ ମୂଳା ମିଳିଯାଉଛି। ଏହି ସମୟରେ ହିଁ ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। ବର୍ତ୍ତମାନ ଆମେ ଏଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଗ୍ରୀନ୍ ମଟରର ଟେଷ୍ଟ ବହୁତ ଭଲ ରହିବ ଆମର ଏଇ ରେସିପି ପାଇଁ। ବର୍ତ୍ତମାନ ଆମେ ଛୋଟ କରି ହିଁ କାଟି ନେଇଥିବା ଆଳୁକୁ ପକାଇ ନେବା। ତା'ର ଚୋପା ଛଡ଼େଇକି ଭଲସେ ଧୋଇ ମଧ୍ୟ ରଖି ନେଇଥିଲେ। ଏମିତି ଛୋଟ କରିକି ହିଁ କାଟି ନେବେ ଆଳୁ ଗୁଡ଼ିକୁ। ବର୍ତ୍ତମାନ ଗ୍ରୀନ୍ ମଟର ଆଳୁ ପକାଇ ସାରିଲା ପରେ ହାଲକା ଟିକେ ଭାଜି ନେବା। ଏବେ ଆମେ ଅନ୍ୟ ମସଲା ଗୁଡ଼ିକୁ ମଧ୍ୟ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣକୁ ଆଡ଼୍ କରିବା, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କଲେ, ଏବେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବା। ତାପରେ ଆମେ ଗରମ ମସଲା ଆକାରରେ ଜିରା ଗୁଣ୍ଡକୁ ଦେବା, ଧନିଆ ଗୁଣ୍ଡ ଏବଂ କରି ପାଉଡ଼ରକୁ ଦେଲେ। ଏବେ ଆମେ ହାଲକା ଟିକେ ୟାକୁ ଭାଜି ନେବା। ତାପରେ ଆମେ ଏଥିରେ ଟିକେ ପାଣି ମିଶାଇ ଦେବା, ଯେମିତିକି ଆମର ଗୁଣ୍ଡ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ ଏବଂ ତା'ର ମସଲା ଫ୍ଲେଭରଟା ହଟିଯିବ। ଏବେ ଆମେ ହାଲକା ପାଣି ଦେଇକି ୟାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ଏଥିରେ ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ତରକାରୀର ଟେଷ୍ଟ ମଧ୍ୟ ବଢ଼ାଇଥାଏ ଗରମ ପାଣି। ଦେଖନ୍ତୁ, ଗ୍ରୀନ୍ ମଟର ଆଉ ଆଳୁ ମସଲା ସହ ଭଲ ଭାବରେ ଭାଜି ହେଇଯିବ ଏବଂ ଆଳୁ ଟିକେ ସିଝି ମଧ୍ୟ ଯିବ। ଏବେ ବର୍ତ୍ତମାନ ଦେଖନ୍ତୁ, ଆର ଲୁକ୍ସ ତ ବହୁତ ଭଲ ଅଛି, ଆର ଫ୍ଲେଭର ମଧ୍ୟ ବହୁତ ଭଲ ଅଛି।
ଏହି ରେସିପିକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆମେ ଏଇଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ଆଡ଼୍ କରି ନେଇଛେ। ଟମାଟୋ ଟିକେ ଜାରି ହେଇ ଆସିଲେ ଆମେ ଏଥିରେ ଆଡ଼୍ କରିନେବା ଭାଜିକି ରଖିଥିବା ମୂଳାକୁ। ବର୍ତ୍ତମାନ ଏଇ ମୂଳାକୁ ମସଲା ସହ ଭଲ ଭାବରେ ମିଶାଇ ନେବା। ଆମର ତ ଆଳୁ ସିଝି ଯାଇଛି। ଏବେ ଭଲ ଭାବରେ ମିଶାଇ ନେଲା ପରେ 2ରୁ 3 ମିନିଟ୍ ପାଇଁ ଆମେ ଏହାକୁ ଭଲସେ ଘାଣ୍ଟି ନେବା। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଆମର ଏ ରେସିପିଟି ତ ବହୁତ ସୁନ୍ଦର ଦେଖାଯାଉଛି। ମୂଳାର ଫ୍ଲେଭର୍ ଜମାରୁ ହିଁ ଜଣାପଡ଼ୁନାହିଁ। ଆପଣମାନେ ନିହାତି ରୂପରେ ଯଦି ଏଇ ରେସିପିଟିକୁ ଘରେ କରୁଛନ୍ତି, ଆପଣମାନଙ୍କର ମତାମତ ଦେବାକୁ ଜମାରୁ ହିଁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ତ ଏ ରେସିପିଟିକୁ ବନେଇ ସାରିଲେଣି। ହାଲକା ଟିକେ ଗରମ ମସଲା ଆଡ଼୍ କରିଦେବା। ଏବେ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା ଆମର ମୂଳାର ରେସିପି। ବର୍ତ୍ତମାନ ଆପଣମାନେ ଏ ମୂଳାର ରେସିପିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଆପଣମାନଙ୍କର ମତାମତ ଦିଅନ୍ତୁ। ତା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଏ ମୂଳାର ରେସିପି ମଧ୍ୟ ସେୟାର କରିନିଅନ୍ତୁ। ଯେଉଁମାନେ ମୂଳା ଖାଇବା ପାଇଁ ଜମାରୁ ପସନ୍ଦ କରନ୍ତି ନାହିଁ, ବିଶେଷ କରି ସେଇମାନଙ୍କୁ ହିଁ ମୂଳାର ତିଆରି ରେସିପିକୁ ବନେଇକି ଦିଅନ୍ତୁ ଏବଂ ଆପଣମାନେ ଏହି ରେସିପିକୁ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଗାମୀ ନୂଆ ରେସିପିରେ।